ହେ ଗାଇଜ୍, ମୁଁ ମୁନା ଓ ଆପଣ ଦେଖୁଛନ୍ତି ଲକି ବୟ ମୁନା। ତ ଫ୍ରେଣ୍ଡସ୍, ମୋ ପାଖରେ ଆଜି ଗୋଟେ ଅଛି, ଦେଖନ୍ତୁ, ମୋବାଇଲ ଡେମୋ। ଏଇ ମୋବାଇଲ ଡେମୋଟା ଫ୍ରେଣ୍ଡସ୍ ଦେଖନ୍ତୁ, ଭିଭୋ V20 Pro 5G। ଦେଖନ୍ତୁ, Vivo V20 Pro 5G। Friends, ଏଇ ମୋବାଇଲ ଡେମୋଟି ଫ୍ରେଣ୍ଡସ୍, ଆପଣ ଯେଉଁ ମୋବାଇଲ ସପ୍ରେ ଦେଖନ୍ତି, ଯେଉଁ ବିଭିନ୍ନ ପ୍ରକାର ସଜାଡ଼ିକି ଯେଉଁ ରଖିଥାନ୍ତି ମୋବାଇଲ, ଭାଇ, ଏଇସବୁ ମୋବାଇଲ ଡେମୋ ଗୁଡ଼ାକ। ମୁଁ ମୋବାଇଲ ଗୋଟେ ସେ ସପ୍ରୁ ଗୋଟେ କିଣି ଆଣିଛି ଫ୍ରେଣ୍ଡସ୍। ଏଇ ମୋବାଇଲ ଡେମୋଟି ହାଲକା ଜଷ୍ଟ ଟିକେ କ୍ରାକ୍ ଅଛି, ଦେଖନ୍ତୁ, ଜଷ୍ଟ ହାଲକା ଟିକେ କ୍ରାକ୍ ଅଛି। ମୋତେ ଶସ୍ତାରେ ମୋବାଇଲଟା ଟିକେ ଡେମୋଟା ମିଳିଲା, ନହେଲେ ତ ମାଗଣାରେ କିଏ ଦେବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଏଇ ଡେମୋ ଭିତରେ କ'ଣ ଅଛି। ମୁଁ ବି ଆଗରୁ କେବେ ଫ୍ରେଣ୍ଡସ୍ ଦେଖିନି ଆକ୍ଚୁଆଲି ଏ ଡେମୋ ଭିତରେ କ'ଣ ଅଛି। ଆଜି ୟାକୁ କାଟି କୁଟିକୁ ମୁଁ ଆପଣଙ୍କୁ ଦେଖିବି ଯେ ୟା ଭିତରେ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ମଜା ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଇଏ ହେଲା ମୋବାଇଲ ଡେମୋ। ଫ୍ରେଣ୍ଡସ୍, ଏ ମୋବାଇଲ ଡେମୋକୁ ଏବେ ଭାଙ୍ଗିବା। ପ୍ରଥମେ ଇଏ ଖୋଲି ହେଉଛି କି ନା ଦେଖିବି, ନହେଲେ ୟାକୁ ଆଜି ଭାଙ୍ଗିଦେବି। ତ ଗାଇଜ୍ ଦେଖନ୍ତୁ, ୟାକୁ ଖୋଲି ହେବ କେଉଁଠି ଦେଖିବା। ୟାର ଭାଇ କେଉଁଠି ସ୍କ୍ରୁ ଫ୍ରୁ କିଛି ଦେଇନି ନା। ଦେଖିବା କେଉଁଠି ତେଡ଼ି ହେବ ତ ଦେଖିବା। କ୍ରାକ୍ ହେଇଗଲା ହେବନି। ୟାକୁ ଦେଖିବା। ଭାଇ, ଆପଣ କମେଣ୍ଟ କରିକି କହିବେ କି ଏଇଟା ୟାର କେଉଁଠି ସ୍କ୍ରୁ ଅଛି କି। ହଁ, ଖଟକଲା। ଆଚ୍ଛା, ଏଇଠୁ ଭାଙ୍ଗିଦେବି ତ। ଫ୍ରେଣ୍ଡସ୍, ଇଏ ଟିକେ କ୍ରାକ୍ ଥିଲା, ୟାକୁ ବେଣ୍ଡ କଲା ପରେ। ହଁ ଭାଇ, ୟା ଭିତରେ କ'ଣ ଅଛି ଦେଖିବା, ଭାଙ୍ଗିବା। ୟାକୁ ସାଇଡ଼୍ ରଖିଦେବା। ଭାଇ, କେତେ କଷ୍ଟରେ ଭାଙ୍ଗିବାକୁ ପଡ଼ୁଛି। କରକାର ଶୁଭୁଥିବ ଆପଣଙ୍କୁ। ଇଏ ଦେଖନ୍ତୁ, କେତେ କ୍ରାକ୍ ହେଇଗଲା। ଭାଇ, ଭିତରେ ଦେଖିବି ଯେ, ହେଲେ ଖୋଲିଲେ ତ ଦେଖିବି। ଭାଇ, ମୋ ଡେମୋଟା ବାହାର କରିବାଟା ବହୁତ କଷ୍ଟ। ହଁ ଭାଇ, ଏମିତି ଖଣ୍ଡେ ଖଣ୍ଡେ ବାହାରିବ, ଆଉ କ'ଣ କରିବା। ଆକ୍ଚୁଆଲି ଭିତରେ କ'ଣ ଅଛି? ଗୁଣ୍ଡ ହେଇଗଲା ଫ୍ରେଣ୍ଡସ୍ ସବୁ। ଆକ୍ଚୁଆଲି ଭିତରେ କ'ଣ ଅଛି ଦେଖିବା ପାଇଁ ବହୁତ ଟିକେ ମେହନତ ଲାଗିବ ଫ୍ରେଣ୍ଡସ୍। ଇଏ ରହିଯାଉଛି ଭିତରେ। ହଁ, ୟାକୁ ଏପଟୁ ଟିକେ କୁଟିଦେବା, ନହେଲେ ଇଏ ଖୋଲିବ ନାହିଁ। ଭାଇ, ଇଏ ଖୋଲିବ ବୋଧେ। ଭାଇ, ଖୋଲି ଯା ସିମ୍ ସିମ୍। ଭାଇ, ପଶିଗଲା। ଆଶା କରୁଛି ଏବେ ଖୋଲି ଯାଇପାରେ। ସେତେବେଳୁ ମେହନତ କରୁଛି, ତଥାପି ଏ ଖୋଲୁନି। ଭାଇ, ଆପଣଙ୍କ ପାଇଁ ସବୁ ଭାଙ୍ଗିଦେବି ଆଜି। ୟାକୁ ଦେଖେଇବି କହିଛି, ଦେଖେଇବି ୟା ଭିତରେ କ'ଣ ଅଛି। ମୁଁ ବି ଭାଇ ଥକିଗଲି ନା ଫ୍ରେଣ୍ଡସ୍। ମୁଁ ୟାକୁ ଭାଙ୍ଗି ଭାଙ୍ଗି ନିଜେ ଥକିଗଲିଣି, ଗୋଟେ ଝାଳ ବାହାରି ପଡ଼ିଲା ପୁରା ଭାଙ୍ଗିକି। ଭାଇ, ୟାକୁ ଖୋଲିବି ଆପଣ ଆଉଥରେ ଟିକେ ଖୋଲୁଛି ଦେଖିବା। ଭାଇ, ୟାକୁ ତଳେ ରଖିକି ଖୋଲିବାକୁ ପଡ଼ିବ, ଏମିତି ହେଲେ ହାତ ଭିତରେ ପଶିଯିବ କାଳେ। ଦେଖନ୍ତୁ, ଜିଙ୍କ ଗୁଡ଼ା କ'ଣ ଲାଗିଗଲାଣି। ତଳେ ରଖିକି ଖୋଲିବା। ଇଏ ତ ସଦାବେଳେ ବାହାରି ଯାଉଛି। ଆଉ କ'ଣ ଭାଙ୍ଗିଲା? ବାହାରି ପଡ଼ିଲା। ଓହୋ, ଇଏ ପ୍ଲାଷ୍ଟିକଟା କ'ଣ ଗୋଟେ ଫ୍ରେଣ୍ଡସ୍ ବାହାରି ପଡ଼ିଲା। ଇଏ ବୋଲି କ'ଣ ଭାଙ୍ଗିଲା ବୋଲି। ଛାଡ଼ନ୍ତୁ। ଫାଇନାଲି ଭାଇ, ୟାକୁ ଖୋଲିବାରେ ପ୍ରାୟ ସଫଳ ହେଇଗଲିଣି ମୁଇଁ 40%। ବଡ଼ ପେଚକସଟେ ହେଇଥିଲେ ଭାଇ ଭଲ ହେଇଥାନ୍ତା, ମୋ ପାଖରେ ନାହିଁ ନେ। ଏପଟେ ପିଟିଦେବା। ବାସ୍, ଏପଟେ ଟିକେ ପିଟିଦେବା। ହଁ, ଏବେ ଫିଟିବ। ଓ କି ମେହନତର କାମ।
ଭାଇରେ ଭାଇ, ଇଏ ସବୁ ବାହାରି ଆଡ଼େ କଷ୍ଟ ହେଇଗଲା ନା, ଆଉ ଟିକେ ମାଡ଼ ଖାଇବ ଇଏ। ଫାଇନାଲି ଫ୍ରେଣ୍ଡସ୍, ବହୁତ ମାଡ଼ ଖାଇଲା ପରେ ପ୍ରଥମେ ବାହାରିଲା ଏ କ୍ୟାମେରା। ଫ୍ରେଣ୍ଡସ୍, ଏ କ୍ୟାମେରାରେ କିଛି ନାହିଁ ଭାଇ, ଦେଖନ୍ତୁ। ୟାକୁ ମୁଁ ପ୍ରଥମେ ସାଇଡ଼୍ ରଖିଦିଏ, ବାକି ଜିନିଷ ବାହାର କରିବି। ଫ୍ରେଣ୍ଡସ୍, ଡେମୋଟା ତ ଖୋଲିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ଭିତରେ କିଛି ନାହିଁ ଫ୍ରେଣ୍ଡସ୍। ଏଇଟା କ'ଣ? ଇଏ ପ୍ଲାଷ୍ଟିକ୍ ଭାଇ, ଇଏ ଗୋଟେ ଷ୍ଟିକର ଲାଗିଛି। ମୋ ହାତରେ କ'ଣ ପଶିଗଲା ଭାଇ, ଦେଖି ଦେଖନ୍ତୁ। ଇସ୍, କଟିଗଲା ବୋଧେ ଟିକେ। ଆଉ ଛାଡ଼ ତ। ଇଏ ଭାଇ ଦେଖନ୍ତୁ, କିଛି ନାହିଁ ନେ। ଏ ଗୋଟିଏ ସ୍କ୍ରୁ ଥିଲା, କେଉଁଠି ଥିଲା କେଜାଣି, ଇଏକୁ ଫିଟେ ହେଇପାରିନଥାନ୍ତା। ସ୍କ୍ରିନ୍ ଭିତରେ ଅଛି ଭାଇ। ଦେଖନ୍ତୁ, ଇଏ ପଛଟା କାଚ ଥିଲା, ପୁରା ଗୁଣ୍ଡ ହେଇଗଲା। ଏ କାଚ ଦେଖନ୍ତୁ, ଝଡ଼ି ପଡ଼ୁଛି କାଚ। ହଁ, ଇଏ ଗଲା। ଇଏ ଭାଇ ଗୋଟେ ଦେଖନ୍ତୁ ଭାଇ, ଡେମୋ ଭିତରେ ଆଉ କିଛି ନାହିଁ। ଇଏ ଯେଉଁ କେବଳ ପ୍ଲାଷ୍ଟିକ୍, ୟା ଭିତରେ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଇଏ ରହିଲା, ୟା ଭିତରେ କେବଳ ଅଛି ଗୋଟେ ମେଟାଲ ଫ୍ରେଣ୍ଡସ୍। ଦେଖନ୍ତୁ, ମେଟାଲ ଆଉ ଗୋଟେ ଫେକ୍ କ୍ୟାମେରା ଫ୍ରେଣ୍ଡସ୍। କ୍ୟାମେରା ତ ନାହିଁ, ଖାଲି ଗୋଟେ ଡିଜାଇନ୍ କରିଦିଆହେଇଛି କ୍ୟାମେରା ଭଳି। ଆଉ ଇଏ କେବଳ ଲୁହା ଭାଇ। ଲୁହାଟା ବହୁତ ବହୁତ ୱେଟ୍ ଅଛି ଭାଇ। କେବଳ ୟାର ୱେଟ୍ ଏତିକି ନାହିଁ, କିନ୍ତୁ ଏଇ ଲୁହାଟା ୱେଟ୍ ପାଇଁ ୟାର ୱେଟ୍ ସବୁ ବଢ଼ିଯାଉଥିଲା ଫ୍ରେଣ୍ଡସ୍। ତ ଗାଇସ୍ ଦେଖନ୍ତୁ, ଏ ଭିତରେ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଭିଭୋ V20 Pro 5G demo ଇଏ ଦେଖ ଫ୍ରେଣ୍ଡସ୍, ପୁରା ଗୁଣ୍ଡ ହେଇଗଲା। ଏ ପଛପଟଟା ଭାଇ ଟିକେ କାଚ ଫାଚ ଥିଲା, ସେଥିପାଇଁ ମୋ ହାତରେ ବି ଟିକେ ଜଷ୍ଟ ପଶିଗଲା, ଟିକେ ହାଲକା ପଶିଗଲା। ଇଏ ଦେଖନ୍ତୁ, ଇଏ ପୁରା ଖରାପ ହେଇଗଲା, ଇଏ ଗଲା। ୟା ଭିତରେ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଆଗ ପଛ ଦେଖନ୍ତୁ, ଇଏ ଖୋଳପା ରଖିଲି। ୟା ଭିତରେ କେବଳ ବାହାରିଲା ଇଏ ଦେଖନ୍ତୁ, ଗୋଟିଏ ହେଲା ମେଟାଲ ଲୁହା, ଏମିତି ଗୋଟେ ଚାରିକଣିଆ ଆୟତକ୍ଷେତ୍ରର ଲୁହା ଭାଇ ବାହାରିଲା। ୟାର ୱେଟ୍ ଅଛି। ଆଉ ତା ସହ ବାହାରିଲା ଇଏ ଭାଇ, ଆଗ ପଛ ଦେଖନ୍ତୁ। ଇଏ ବାହାରିଲା କ୍ୟାମେରା ଭାଇ, ପୁରା ଖୋଳପା କ୍ୟାମେରା, ଖାଲି ପ୍ଲାଷ୍ଟିକଟା ଭାଇ। ଆଉ ଇଏ ହେଲା ଲୁହା। ବାସ୍, ଡେମୋର ଭାଇ ଏତିକି ଜିନିଷ ଭାଇ। ମୁଁ ଆଶା କରୁଥିଲି, ମୁଁ ଭାବୁଥିଲି ଯେ ଡେମୋରେ ଆଉ କିଛି ଅଲଗା ଜିନିଷ ବାହାରିବ ବୋଲି, କେବଳ ଏଇ ଦୁଇ ପିସ୍ ବାହାରିଲା ଭାଇ। ମୁଁ ଭାବୁଥିଲି କିଛି ତାର ଫାର କିଛି ଅଲଗା କିଛି ସିଷ୍ଟମ୍ କିଛି ଦେଇଥିବ ଡେମୋ ମାନେ, କିନ୍ତୁ ତା ଭିତରେ କିଛି ନାହିଁ, କେବଳ ଏଇ ଦୁଇଟା ଭାଇ। ତ ଫ୍ରେଣ୍ଡସ୍, ଡେମୋଟା ଖୋଲି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଡେମୋରେ ତ ଦେଖିଲେ ଯେ ଡେମୋ ଭିତରେ କ'ଣ ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ମଜା ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭାଇ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଏମିତି ଗୋଟେ ଶାନଦାର ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।